ଦେଖାଯିବ ବଢ଼ିଆ ମାର ଆଉଥରେ। ଗୁଡ୍, ଭେରି ଗୁଡ୍, ସାବାସ। ଫାଟକରେ ମାନେ ଏବେ ଯେଉଁ ଖରା ହେଉଛି, ପ୍ରବଳ ଖରା, ଆଉ ଖରାରେ ଆମକୁ ଅଧଘଣ୍ଟେ ହେଲାନି ଏଇ ଫାଟକ ପାଖରେ ଅଛୁ, ଆଖୁ ରସ ଟିକେ ପିଉଛୁ। ହ୍ୟାଲୋ ହାଏ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଉ ଆଜି ସ୍କୁଲ ଯିବ ନାହିଁ? ହେଁ, କ'ଣ ପାଇଁ, କ'ଣ ପାଇଁ ଯିବନି କୁହ? ହେଁ, ନାଇଁ ଯିବ? ହଉ, ଆଜି ରେଷ୍ଟ ନିଅ ଆଉ ହେଲା। ଏଁ, ଆଉ ଘରେ କିନ୍ତୁ ପଢ଼ିବ, ଘରେ ପଢ଼ିବ କି ନି? ହେଁ, ପଢ଼ିବ ନା ନାଇଁ? ପଢ଼ିବ କି ନି କହିଦିଅ।
ହଁ, କହୁଛି, 10 ଥର କହିବ।
ଠିକ ଅଛି, ଗୁଡ୍, ଭେରି ଗୁଡ୍। ଦିଅ ଗୋଟେ ପା ଗୋଟେ ଦିଅ, ପା ଗୋଟେ ଦିଅ, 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 ଏଠି ଦିଅ, ପାଗଡ଼ି ଦିଅ। ଦେଖ, ଏଠି ଭିଡ଼ିଓ ବନୁଛି, ତୁମକୁ ଦେଖିବେ ତ। ତୁମେ ଯେତେବେଳେ ଏଇ ବଡ଼ ହେଇଯିବ ନା, ସେତେବେଳେ ଦେଖିବ ବାବୁ। ଦିଅ, ପାଗଡ଼ି ଦିଅ, ଦିଅ। ଦେବନି? ହେଁ, ଦିଅ ଗୋଟେ ଗୋଟେ ବାବୁ, ଦିଅ। ଚାଲ, ଏପଟେ ଏପଟେ ଘୁର, ଦିଅ, ଦେ ଦେ ଦିଅ, ଗୋଟେ ପାଗଡ଼ି ଦେ, ଦେ ଦେ, ଜଲ୍ଦି ଜଲ୍ଦି, ଫଟାଫଟ। ତେବେ ନା କହିବେ ଓ ଅର୍ପିତ ନହେଲେ ଭଲ ପିଲା ନାଇଁ କହିବେ। ଦେ ଦେ ଦେ, ତାର ବାପାକୁ ସେ ଭଲ ନାଇଁ ପାଉଛି, ଶ୍ରଦ୍ଧା ନାଇଁ କରୁଛି କହିବେ। ଦେ ଦେ, ଦେଲା, ଜଲ୍ଦି ଜଲ୍ଦି, ଏପଟେ ଦେଖୁଛ?
ଭଲ ତ।
ଦେ ଦେ, ଦେ ଦେ, ଫଟାକ କିନା ଦେ ଦେ।
ଅଛି ମୁଁ ବୁହି କରି ମୋର ଆଗରେ ନେ ବୋଲି।
ଦେ ଦିଅ। ଦିଅ, ଦେ ଦିଅ, ଦିଅ। ଏଇ ଏଇ ଯା, ଏଟା ଖାଲି ଭଲ ପିଲା ନାହିଁ ହେଇନି, ଦେଖାଯିବ ବଢ଼ିଆ। ମାର ଆଉଥରେ। ଗୁଡ୍, ଭେରି ଗୁଡ୍, ସାବାସ। ଏଇ ରହ, କାଇଁ ସ୍କୁଲ ଯାଉଛୁ? ହଉ, ଗୁଡ୍, ଭେରି ଗୁଡ୍, ସ୍କୁଲ ଯାଉଛୁ?
ସ୍କୁଲ ଯାଉଛି।
ହଁ, ବାଏ ବାଏ କରିଦିଅ। ହଁ। ସାଙ୍ଗମାନେ ଦେଖିପାରୁଛନ୍ତି, ଏବେ ଆମର ବାସନ ମଜା କାମ ସରିଗଲାଣି। ବାବୁ, ମୁହଁ ଟିକେ ଧୋଇଦିଅ, ସକାଳୁ ଉଠିଛ, ମୁହଁ ଧୋଇନ। ଧୋଇଦିଅ ତା ମୁହଁ ଟିକେ ଧୋଇଦିଅ। ହେଁ, ତୁମେ ହଲେଇବ ପାରିବନି ବାବୁ। ଛାଡ଼ ନା, ଛାଡ଼।
ଦିଅ ନା ତୁମେ।
ଦେଖ ଦେଖ ଦେଖ।
ଯା ବାବୁ।
ଏକ୍ସରସାଇଜ କର, ଏକ୍ସରସାଇଜ କର ବାବୁ। ହଁ, ଗୁଡ୍, ଭେରି ଗୁଡ୍। ରୁହ, ଆଉ ଟିକେ ଟେକି ଦଉଛି, ଏମିତି ଉଚ୍ଚା କରିଦଉଛି। ହଁ, ଇନା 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 ନଡ଼କ। ବାह ବାह ବାହ, ଗୁଡ୍, ଭେରି ଗୁଡ୍, ସାବାସ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଯାଉଛୁ ଗୋଟେ ଜାଗା, ଆଉ ଏଇପଟେ ଗୋଟେ ଭଲ ଓଭରବ୍ରିଜ୍ ଉପରେ ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ ମୁଁ ଗାଡ଼ିରୁ ଛିଡ଼ା ହେଇକି ଭିଡ଼ିଓ ସୁଟ୍ କରୁଛୁ। ଭଲ ଲାଗିଲା ଏଇ ଜାଗାଟା। ମାନେ ଏମିତି ଫାଟକ ଯେଉଁଟାକି ମାନେ ଦୁଇଟା ଟ୍ରେନ୍ ଗଲାଣି, ଆମେ ଏଇଠି ଅଛୁ, ବହୁତ ଅସୁବିଧା। ଆପଣମାନେ ବି କେବେ ଏମିତି ସାମ୍ନା କରିଥିବେ ଯଦି କମେଣ୍ଟ କରିକି ଜଣାଇବେ। ମାନେ ଫାଟକରେ ମାନେ ଏବେ ଯେଉଁ ଖରା ହେଉଛି, ପ୍ରବଳ ଖରା, ଆଉ ଖରାରେ ଆମକୁ ଅଧଘଣ୍ଟେ ହେଲାନି ଏଇ ଫାଟକ ପାଖରେ ଅଛୁ, ଟ୍ରେନ୍ ଗୋଟେ ପରେ ଗୋଟେ ଯାଉଛି, ଦୁଇଟା ଟ୍ରେନ୍ କ୍ରସ୍ ହେଇକି ଗଲାଣି। ବହୁତ ଅସୁବିଧା ହେଉଛି ଖରା, ମାନେ ଏଠି ଓଭର ବ୍ରିଜ୍ ହେବା କଥା ଏମିତି ଜାଗାରେ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ଏଇଟା ଗମାରିଆରେ ଅଛୁ ଆଉ ଆଖୁ ରସ ଟିକେ ପିଉଛୁ। ପୁରା ଥଣ୍ଡା, ପେଟ ଥଣ୍ଡା ହେଇଯିବ ପୁରା। କ'ଣ କରୁଛ ବାବୁ? ଏପଟେ ଅନାଅ। ଖେଳୁଛ? ହଁ, ଆଉ ସିଏ ସେଠି କ'ଣ କରୁଛି?
ଖେଳୁଛି ବାଲିରେ।
ବାଲିରେ ଖେଳୁଛି। ହଉ। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି, ପ୍ରାୟ 7ଟା 8ଟା ହେଇଗଲାଣି। ଆଉ ଆଜି ମୁଁ ଯାଇଥିଲି ଦିନ ବେଳେ, ମାନେ ଗୋଟେ ଜାଗା ଯାଇଥିଲି ଯେଉଁଟାକି 17, 15, 17, 17 ନୁହଁ, ବେଶୀ ହେବ, ମାନେ 20 କିଲୋମିଟର ଡିଷ୍ଟାନ୍ସ ଭିତରେ ମୁଁ ଯାଇଥିଲି। ଆଉ ମାନେ ବହୁତ ଜୋରରେ ଖରା ହେଉଥିଲା ଆଜି, ମାନେ ବହୁତ ମାନେ ଥକିକି ପଡ଼ିଥିଲି, ଆସୁଣକା ଟିକେ ଶୋଇପଡ଼ିଥିଲି। ଆଉ ଏଇ ଅଧଘଣ୍ଟେ ହେଇଛି ଉଠିଛି।
ସରବତ ବନେଇବା।
ହଁ, ସରବତ ବନେଇବା। ହଉ, ଠିକ ଅଛି। ବାବୁ ଲେମ୍ବୁଟା ଧରିଛି, ସରବତ କରିବା କହୁଛି। ନିଅ, କରିବା ସରବତ କରିବା। ତ ସାଙ୍ଗମାନେ, ଆଉ ଏଇ ତ ଜୀବନ, ଆଉ ସୁଖ ଦୁଃଖ ସଂସାରରେ ଲାଗି ରହିଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଗୋଟେ କମେଣ୍ଟ କରିକି ଜଣେଇବେ। ମୁଁ ବେଶୀ ଲମ୍ବା କରୁନି ଆଉ। ଠିକ ଅଛି ସାଙ୍ଗମାନେ, ରହୁଛୁ। ବାଇ ବାଇ, ବାଇ ବାଇ କରିଦିଅ।
ବାଇ ବାଇ। ଆମେ ତ ଦୁଇ ଜଣ।
ଦେଖ, ବେକିରେ ମାରୁଛୁ ଦେଖ।